ଆହୁରି ବଢ଼ିବ ନୌସେନାର ବଳ। ଖୁବ୍ ଶୀଘ୍ର ଆଇଏନ୍ଏସ୍ ଅରିନ୍ଦମର ହେବ କମିଶନିଂ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ନ୍ୟୁକ୍ଲିୟର ବାଲିଷ୍ଟିକ୍ ସବମାରିନ୍ ଆଇଏନ୍ଏସ୍ ଅରିନ୍ଦମର କମିଶନିଂ କରାଯିବ। ତେବେ ଏନେଇ ବଡ଼ ସୂଚନା ଦେଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। ଆଇଏନ୍ଏସ୍ ଅରିନ୍ଦମ ହେଉଛି ଦେଶର ତୃତୀୟ ଆଣବିକ ଶକ୍ତି ସମ୍ପନ୍ନ ବାଲିଷ୍ଟିକ୍ ସବମାରିନ୍। ସେହିପରି 2029 ସୁଦ୍ଧା ନୌସେନାକୁ ମିଳିବ ଚାରୋଟି ରାଫେଲ ଜେଟ୍। ପ୍ରୋଜେକ୍ଟ 75 ଇଣ୍ଡିଆରେ ଛଅଟି ଅତ୍ୟାଧୁନିକ ସବମାରିନ୍ କିଣିବା ପାଇଁ ଖୁବ୍ ଶୀଘ୍ର କଣ୍ଟ୍ରାକ୍ଟରେ ସ୍ୱାକ୍ଷର କରାଯିବ। ଗତ ବର୍ଷକ ମଧ୍ୟରେ ଗୋଟିଏ ସବମାରିନ୍ ଓ 12ଟି ଯୁଦ୍ଧପୋତ ସାମିଲ ହୋଇଛି। ଅପରେସନ ସିନ୍ଦୁର ବେଳେ ଭାରତୀୟ ନୌସେନାର ତୁରନ୍ତ ପଦକ୍ଷେପ ଯୋଗୁଁ ପାକିସ୍ତାନୀ ନୌସେନା ମକରାନ ଉପକୂଳ ବନ୍ଦର ନିକଟରେ ସୀମିତ ହୋଇ ରହିଥିଲା ବୋଲି ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ କହିଛନ୍ତି।
You will be happy to know, as proud Indians, that presently 51 platforms are under construction in various shipyards, DPSUs, PSUs, private shipyards. Since December 24, we have also got acceptance of necessity for 94 capital cases, which are valued at approximately 1,27,554 crores. These include 47 ships and 120 fast interceptor craft. We were happy to sign the contract for 26 Rafale aircraft on 25th of April.